ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଡିସିବିଏଲ୍ ରାଜଗାଙ୍ଗପୁର, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏନ୍ଏଚ୍ଏମ୍ ସୁନ୍ଦରଗଡ଼, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର ସହଯୋଗିତାରେ ଡାଲମିଆ ସିମେଣ୍ଟର ରାଜଗାଙ୍ଗପୁର କାରଖାନାର ସ୍ପନ୍ଦନ ହେଲ୍ଥ ସେଣ୍ଟରଠାରେ ଏକ ନୂତନ ଟୀକାକରଣ କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଜେସି ଟପ୍ପୋ, ଅଧୀକ୍ଷକ, ସିଏଚ୍ସି ରାଜଗାଙ୍ଗପୁର, ଡକ୍ଟର ହେମଲତା ପିଲେ, ଏମ୍ଓ, ୟୁପିଏଚ୍ସି ରାଜଗାଙ୍ଗପୁର, ଶ୍ରୀ ବିଏସ୍ ରାଓ, ଏମ୍ପିଏଚ୍ଡବ୍ଲ୍ୟୁ, ରାଜଗାଙ୍ଗପୁର ସିଏଚ୍ସି, ଶ୍ରୀ ଚେତନ ଶ୍ରୀବାସ୍ତବ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ଡିସିବିଏଲ୍, ଡକ୍ଟର ଧର୍ମେନ୍ଦ୍ର କୁମାର ସିଂ, ଏଇଡି ଏବଂ କ୍ଲଷ୍ଟର ମୁଖ୍ୟ ଚିକିତ୍ସା ଅଧିକାରୀ, ଡକ୍ଟର କବିତା ସିଂ, ଜିଏମ୍ ଏବଂ ମୁଖ୍ୟ ଚିକିତ୍ସା ଅଧିକାରୀ, ରାଜଗାଙ୍ଗପୁର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପଦକ୍ଷେପ ଦ୍ୱାରା 1 ମାସରୁ 10 ବର୍ଷ ବୟସର ପିଲାମାନେ ଉପକୃତ ହେବେ। ପ୍ରତି ମାସର ଚତୁର୍ଥ ବୁଧବାର ଦିନ ସକାଳ 7ଟାରୁ 11ଟା ମଧ୍ୟରେ ଟୀକାକରଣ ସେବା ଉପଲବ୍ଧ ହେବ। ଏହି ପ୍ରୟାସ ସମ୍ପର୍କରେ ପ୍ରକାଶ କରି ଶ୍ରୀ ଶ୍ରୀବାସ୍ତବ କହିଛନ୍ତି ଯେ ରାଜଗାଙ୍ଗପୁର କାରଖାନାର ସ୍ପନ୍ଦନ ହେଲ୍ଥ ସେଣ୍ଟରଠାରେ ଏକ ନୂତନ ଟୀକାକରଣ କେନ୍ଦ୍ରର ଉଦ୍ଘାଟନ କରି ଆମେ ଆନନ୍ଦିତ, ଯାହା ଜନସ୍ୱାସ୍ଥ୍ୟ ଏବଂ ଜନକଲ୍ୟାଣ ପାଇଁ ଆମର ପ୍ରତିବଦ୍ଧତାର ଏକ ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅଟେ। ଏହି କେନ୍ଦ୍ରର ପ୍ରତିଷ୍ଠା ଟୀକାକରଣ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କମ୍ପାନୀର ଉତ୍ସର୍ଗୀକୃତତାକୁ ସୂଚିତ କରେ। ପ୍ରତିଷେଧକ ରୋଗରୁ ବ୍ୟକ୍ତି ଏବଂ ସମ୍ପ୍ରଦାୟକୁ ସୁରକ୍ଷିତ ରଖିବାରେ ଟୀକାକରଣ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏବଂ ଏହି ନୂତନ କେନ୍ଦ୍ର ଜନସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଟୀକାକରଣ କେନ୍ଦ୍ର ଖୋଲିବାର ଉଦ୍ଦେଶ୍ୟ ହେଉଛି ଡିସିବିଏଲ୍ ଟାଉନସିପ୍ ମଧ୍ୟରେ ବସବାସ କରୁଥିବା ସମସ୍ତ ଜନସଂଖ୍ୟାକୁ ଟୀକା ସହଜରେ ଉପଲବ୍ଧ କରାଇବା, ଟୀକାକରଣକୁ ସୁନିଶ୍ଚିତ କରିବା ଏବଂ ଟୀକାକରଣ ପ୍ରକ୍ରିୟାକୁ ସହଜ କରିବା। ବିଶେଷଜ୍ଞ ଡାକ୍ତର ଏବଂ ଓପିଡି ସୁବିଧାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ପନ୍ଦନରେ ଟୀକାକରଣ କେନ୍ଦ୍ର କାର୍ଯ୍ୟ କରିବ। ଏହି ପଦକ୍ଷେପ କମ୍ପାନୀର କର୍ମଚାରୀ ଏବଂ ସେମାନଙ୍କ ପରିବାର ତଥା ସାଧାରଣ ଜନତାଙ୍କ ପାଇଁ ଜନସ୍ୱାସ୍ଥ୍ୟ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ସ୍ପନ୍ଦନର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିବ। ତେବେ ଡିସିବିଏଲ୍ ରାଜଗାଙ୍ଗପୁର ସ୍ଥିତ ସ୍ପନ୍ଦନ ହେଲ୍ଥ ସେଣ୍ଟରରେ ଜନସମୁଦାୟଙ୍କ ସ୍ୱାସ୍ଥ୍ୟ ସେବା ଆବଶ୍ୟକତା ପୂରଣ କରିବାକୁ ଏକ ଉତ୍ସର୍ଗୀକୃତ ଡାକ୍ତରୀ ଦଳ ଏବଂ ଅତ୍ୟାବଶ୍ୟକ ସୁବିଧା ସୁଯୋଗ ରହିଛି। ଏଠାରେ ଯୋଗାଇ ଦିଆଯାଉଥିବା ସେବାଗୁଡ଼ିକ ମଧ୍ୟରେ ଡାକ୍ତରୀ ପରାମର୍ଶ, ଫାର୍ମାସି ସେବା ଏବଂ ନର୍ସିଂ ଯତ୍ନ ଆଦି ରହିଛି। କଲୋନୀ ବାହାରେ ଥିବା କର୍ମଚାରୀ, ତାଙ୍କ ପରିବାର ସଦସ୍ୟ ଏବଂ ବାସିନ୍ଦାଙ୍କ ପାଇଁ ଓପିଡି ସେବା ସହିତ ଜରୁରୀକାଳୀନ ଏବଂ ଆମ୍ବୁଲାନ୍ସ ସେବା ସ୍ପନ୍ଦନ ଯୋଗାଇଦେବ। ଏହି ହେଲ୍ଥ ସେଣ୍ଟରରେ ଆଇପିଡି ସେବା ଏବଂ ଜରୁରୀକାଳୀନ ୱାର୍ଡ ସେବା ମଧ୍ୟ ପ୍ରଦାନ କରାଯାଇଥାଏ। 7 ଜଣ ତାଲିମପ୍ରାପ୍ତ ନର୍ସ ଏବଂ ଅନ୍ୟାନ୍ୟ ପାରାମେଡିକାଲ କର୍ମଚାରୀଙ୍କ ବ୍ୟତୀତ ଏହି ହେଲ୍ଥ ସେଣ୍ଟରରେ ତିନୋଟି ଦକ୍ଷ ଡାକ୍ତର ରହିଛନ୍ତି, ଯେଉଁମାନେ ଗ୍ରୁପ୍ ମେଡିକାଲ ଅଫିସର, ମୁଖ୍ୟ ମେଡିକାଲ ଅଫିସର ଏବଂ ଫ୍ୟାକ୍ଟ୍ରି ମେଡିକାଲ ଅଫିସରର ଦାୟିତ୍ୱ ତୁଲାଉଛନ୍ତି। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।